ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଜାଣିବା ଶିବ ମନ୍ଦିର ଯିବାର କିଛି ନିୟମ ବିଷୟରେ।
ଯେତେବେଳେ ବି ଶିବ ମନ୍ଦିର ଯାଉଛନ୍ତି, ଆପଣ ଧଳା ବା ହାଲକା ରଙ୍ଗର ବସ୍ତ୍ର ପରିଧାନ କରି ଯିବା ଉଚିତ। ଶିବ ମନ୍ଦିରକୁ ଗଲାବେଳେ ଖାଲି ହାତରେ ନ ଯାଇ କିଛି ଫଳ ବା ଶିବଙ୍କର ପ୍ରିୟ ଫୁଲ ଧୁତୁରା, ଚମ୍ପା ବା ବେଲପତ୍ର ନେଇ ଯିବା ଉଚିତ। ଶିବ ମନ୍ଦିରରେ ଯାଆଁଳା କରତଳି ଶିବଲିଙ୍ଗରେ ଘର୍ଷଣ କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି। ଶିବ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ନନ୍ଦୀ ବା ବୃଷଭଙ୍କୁ ନମସ୍କାର କରି ମନ୍ଦିର ଭିତରେ ପ୍ରବେଶ କରିବେ। ଶିବ ମନ୍ଦିରରେ ଶିବଙ୍କୁ ବା ଶିବଲିଙ୍ଗକୁ ନିଜର ଡାହାଣ ପାଖକୁ ରଖି ପ୍ରଣାମ କରିବେ। ଶିବ ମନ୍ଦିରକୁ ପ୍ରବେଶ ସମୟରେ ଘଣ୍ଟି ବଜାଇବେ, କିନ୍ତୁ ମନ୍ଦିରକୁ ଫେରିବା ସମୟରେ ଘଣ୍ଟି ବଜାଇବେ ନାହିଁ। ଶିବ ମନ୍ଦିରରେ ମହାପ୍ରଭୁ ଶିବଙ୍କୁ ଦର୍ଶନ କରିସାରିବା ପରେ ଅର୍ଦ୍ଧ ପରିକ୍ରମା କରିବେ। ଶେଷରେ ଫେରିବା ବେଳେ ନିଜର ମନସ୍କାମନା ବୃଷଭ ବା ନନ୍ଦୀଙ୍କ ସ୍ତ୍ରୀ ହୋଇଥିଲେ ବାମ କାନରେ ଓ ପୁରୁଷ ହୋଇଥିଲେ ଡାହାଣ କାନରେ କହିବେ। ଏହାଦ୍ୱାରା ଆପଣ।